ନମସ୍କାର। ଉଦୟ ଲାବଣ୍ୟର ମାଟି ମଣିଷର ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ଗତ 8 ତାରିଖରେ ଆଠଗଡ଼ ଗସ୍ତରେ ଆସିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଆଉ ଭିକେ ପାଣ୍ଡିଆନକୁ ବିଭିନ୍ନ ବ୍ୟକ୍ତିବିଶେଷ ଅଭିଯୋଗମାନ କରିଥିଲେ। ଆଉ ତା ଭିତରେ ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡ଼ଜାତ ପରିକ୍ରମା ତରଫରୁ 6 ଗୋଟି ଦାବି କରାଯାଇଥିଲା। ସେଇ 6 ଗୋଟି ଦାବିକୁ କ'ଣ କ'ଣ ଥିଲା ଦାବି ଗୁଡ଼ିକ, ସେ ସମ୍ପର୍କରେ ଆମେ ଆପଣମାନଙ୍କୁ ଅବଗତ କରାଇବୁ। ପ୍ରଥମ ଦାବି ଥିଲା କଟକ ଜିଲ୍ଲାର ବୃହତ୍ତର ସବଡିଭିଜନ ଭାବେ ଆଠଗଡ଼କୁ ଜିଲ୍ଲା କରିବା। ଏ ଦେଖନ୍ତୁ ଏ ଦାବି। ଏ ଦାବି ଭିତରେ ଆମେ ରଖିଥିଲୁ 6ଟି ଦାବି ରଖିଥିଲୁ। ସେ 6ଟି ଦାବି ଭିତରେ ପ୍ରଥମ ଦାବି ଥିଲା ଆଠଗଡ଼କୁ ଜିଲ୍ଲା କରିବା। ଦ୍ୱିତୀୟ ଦାବି ଥିଲା ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ଅଟୋନମସ୍ କରିବା ବା ସ୍ୱୟଂଶାସିତ କରିବା। ତୃତୀୟ ଦାବି ଥିଲା ଆଠଗଡ଼ ବ୍ଲକ ଭିତରେ 6 ଗୋଟି ରେଳ ଷ୍ଟେସନ ରହିଛି, ଆଉ ସବୁଠାରୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି ଘଣ୍ଟିକାଲ ଷ୍ଟେସନ ଠାରୁ। ଆମେ ଦାବି କରିଥିଲୁ, ଗଡ଼ଜାତ ପରିକ୍ରମା ଦାବି କରିଥିଲା ଯେ ଘଣ୍ଟିକାଲ ଷ୍ଟେସନ ଠାରୁ ଯଦି ନରସିଂହପୁର ପର୍ଯ୍ୟନ୍ତ ରେଳ ଚଳାଚଳ କରାଯାଏ, ତେବେ ନରସିଂହପୁରରୁ ଦଶପଲ୍ଲା ଆଉ ନରସିଂହପୁରରୁ ଅନୁଗୁଳ ସିଧାସଳଖ ରେଳ ସଂଯୋଗ ହୋଇପାରିବ। ପଶ୍ଚିମାଞ୍ଚଳ ସହିତ ଉତ୍ତରାଞ୍ଚଳ, ପଶ୍ଚିମାଞ୍ଚଳ ସହିତ ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳ ସହିତ ଦକ୍ଷିଣାଞ୍ଚଳ ସିଧାସଳଖ ରେଳ ସଂଯୋଗ ହୋଇପାରିବ। ତିନି ତୃତୀୟ ଚତୁର୍ଥ ଦାବି ଥିଲା, ଚତୁର୍ଥ ଦାବିରେ ଆମେ ରଖିଥିଲୁ ଯେ ଆଠଗଡ଼ ଷ୍ଟାଡିୟମର ପୁନରୁଦ୍ଧାର। ପଞ୍ଚମରେ ରଖିଥିଲୁ ଯେ ଆଠଗଡ଼ରେ ଯେଉଁ ଟାଉନ ହଲ୍ ଅଛି ବା ଟାଉନ କ୍ଲବ ଥିଲା, ସେ ଟାଉନ କ୍ଲବ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ସେ ଟାଉନ କ୍ଲବର ପୁନରୁଦ୍ଧାର। ଷଷ୍ଠରେ ରଖିଥିଲୁ ଯେ ଆଠଗଡ଼ ବ୍ଲକ ଭିତରେ ଯେଉଁ 57ଟି ଗ୍ରାମ ବର୍ତ୍ତମାନ ଚାଲିଯାଇଛି, କଟକ ସିଡିଏ ଅଣ୍ଡରକୁ ଚାଲିଯାଇଛି, ସେ ଗ୍ରାମ ଗୁଡ଼ିକ ପୁନର୍ବାର ଆଠଗଡ଼ ଅଞ୍ଚଳରେ ରଖିବା ପାଇଁ ଆମେ 6 ଗୋଟି ଦାବି ଗଡ଼ଜାତ ପରିକ୍ରମା ତରଫରୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଗତ 8 ତାରିଖ ଦିନ ପ୍ରଦାନ କରିଥିଲୁ। ଆଉ ଆଜି ଏହି 6ଟି ଦାବି ଭିତରୁ ଗୋଟିଏ ଦାବି ପୂର୍ଣ୍ଣ ହେବାକୁ ଯାଉଛି। ଏ ଦାବିଟି ଆଜି ଆମେ ଅପରାହ୍ନରେ ଆଠଗଡ଼ ଏନ୍ଏସି ଆମକୁ ଏଇ ଦାବିଟି ଆମ ନିକଟକୁ ପଠାଇ ସାରିଛି, ପତ୍ରଟି ପଠାଇ ସାରିଛି। ଆଉ ଏଥିରେ ଲେଖାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା କଟକ ଜିଲ୍ଲାରେ ଗତ 8 ତାରିଖରେ ଯେଉଁ ହୋଇଥିଲା, ଭିକେ ପାଣ୍ଡିଆନ ସଚିବଙ୍କର ଯେଉଁ ଆଠଗଡ଼ ଗସ୍ତ ହୋଇଥିଲା, ସେଥିରେ ଯେଉଁ ଅଭିଯୋଗ ମାନ ସବୁ କରାଯାଇଥିଲା, ସେ ଅଭିଯୋଗ ଭିତରୁ ଗୋଟିଏ ଦାବି ରହିଛି। ଆମ ନିକଟକୁ ଯେଉଁ ଚିଠି ଆଜି ଆସିଛି, ସେଥିରେ ଲେଖାଯାଇଛି, ଆପଣଙ୍କ ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ଆଠଗଡ଼ରେ ଟାଉନ ହଲ୍ ଓ ସମ୍ମେଳନ କକ୍ଷ ପୁନରୁଦ୍ଧାରକରଣ। କିନ୍ତୁ ଏଠି ଆମେ ଯେଉଁ ଟାଉନ କ୍ଲବ କଥା କହିଥିଲୁ, ସେ ଟାଉନ କ୍ଲବ ସମ୍ପର୍କରେ କିଛି କୌଣସି ପ୍ରକାର ତଥ୍ୟ ଦିଆଯାଏ ନାହିଁ ଆମକୁ ଯେଉଁ ଆଜି ପତ୍ର ମିଳିଛି। କିନ୍ତୁ ଏଥିରେ ଗୋଟିଏ ସ୍ପଷ୍ଟ କରିଛନ୍ତି 5ଟି ସଚିବ ବା ମୁଖ୍ୟମନ୍ତ୍ରୀ ଶାସନ ମୁଖ୍ୟମନ୍ତ୍ରୀ 5ଟି ସଚିବ ହୁଅନ୍ତୁ, ଏନ୍ଏସି ଜରିଆରେ ଆମକୁ ଯେଉଁ ପତ୍ର ଆସିଛି, ଏ ସମସ୍ୟାଟିକୁ ଅତି ଗୁରୁତର ଭାବରେ ସରକାର ନେଇଛନ୍ତି। ଆଉ ଖୁବ୍ ଶୀଘ୍ର ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ଆଠଗଡ଼ ସହର ଭିତରେ ଏକ ଟାଉନ ହଲ୍ ନିର୍ମାଣ କରାଯିବା ପାଇଁ ଆଠଗଡ଼ ତହସିଲଦାରଙ୍କୁ ବିଜ୍ଞାପିତ ଅଞ୍ଚଳ ତରଫରୁ ଜମି ମାର୍କିଂ କରାଯିବା ପାଇଁ ଲେଖାଯାଇଛି। ଆଉ ଯେତେ ଶୀଘ୍ର ଆଠଗଡ଼ ତହସିଲଦାର ଜମି ଯୋଗାଇ ଦେବେ ଆଠଗଡ଼ ଏନ୍ଏସିକୁ, ସେତେ ଶୀଘ୍ର ଆଠଗଡ଼ରେ ଟାଉନ ହଲ୍ ପ୍ରତିଷ୍ଠା କରାଯିବ ବୋଲି ଏ ପତ୍ର ଆମକୁ ଆଜି ମିଳିଛି ଏବଂ ଏ ପତ୍ର ଦେଇଛନ୍ତି ଆଠଗଡ଼ ଏନ୍ଏସି ତରଫରୁ। ଆମେ ଯେଉଁ 6 ଗୋଟି ଦାବି କରିଥିଲୁ, ସେ 6 ଗୋଟି ଦାବି ଭିତରେ ଗୋଟିଏ ଦାବିର ସମ୍ପର୍କରେ ଆମ ଆଜି ଆମେ ଚିଠି ପାଇଛୁ। କିନ୍ତୁ କଥା ସେଇଆ ନୁହଁ, କଥା ହେଉଛି ଆଠଗଡ଼ରେ ବହୁ ପୁରାତନ 100 ବର୍ଷର ଟାଉନ କ୍ଲବ ଜରାଜୀର୍ଣ୍ଣ ଅବସ୍ଥାରେ। ଯଦି ସେ ଟାଉନ କ୍ଲବକୁ ରାଜ୍ୟ ସରକାର ପୁନରୁଦ୍ଧାର କରିପାରିଥାନ୍ତେ, ତାହେଲେ ବେଶ ଭଲ ହୋଇଥାନ୍ତା। ଦ୍ୱିତୀୟରେ ଆଠଗଡ଼ ଭିତରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ, ଅନ୍ୟାନ୍ୟ ମଣ୍ଡପ ଅଛି। ଆଠଗଡ଼ ଅଞ୍ଚଳରେ ଯେତେ ଗୁଡ଼ିଏ ସାଧାରଣ କାର୍ଯ୍ୟକ୍ରମ କରାଯାଉଛି, ଆମେ ଗଡ଼ଜାତ ପରିକ୍ରମା ହଉ, ସାମ୍ବାଦିକ ସଂଘ ହଉ, ଯେତେବେଳେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଠଗଡ଼ ସହର ଭିତରେ କୌଣସି କାର୍ଯ୍ୟକ୍ରମ କରିବା ପାଇଁ କୌଣସି ଟାଉନ ହଲ୍ ନାହିଁ। ଯାହାଫଳରେ କେତେବେଳେ ସ୍କୁଲକୁ ବଛାଯାଉଛି, କେତେବେଳେ କଲେଜକୁ ବଛାଯାଉଛି, କେତେବେଳେ ମଣ୍ଡପକୁ ଯଦି ନିଆଯାଉଛି, ମଣ୍ଡପକୁ ଭଡ଼ା ଅଧିକ ଦେବାକୁ ପଡ଼ୁଛି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଯେଉଁ ଦାବି କରିଥିଲୁ, ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆଠଗଡ଼ରେ ସହର ଭିତରେ ଟାଉନ ହଲ୍ କରାଯିବା ପାଇଁ ରାଜ୍ୟ ସରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି। ଆମେ ଅନୁରୋଧ କରିବୁ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦକୁ, ଏଠିକାର ସ୍ଥାନୀୟ ବିଧାୟକଙ୍କୁ, ସରକାରଙ୍କୁ ଅନୁରୋଧ କରିବୁ, ଯଦି ଟାଉନ ହଲ୍ ପାଇଁ ଆପଣଙ୍କର 5ଟି ସଚିବଙ୍କୁ ଯେଉଁ ଦାବି ଆମେ ଦେଇଥିଲୁ, ସେ ଦାବି ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରୁ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ମିଳିସାରିଲାଣି ଆଠଗଡ଼ ସହର ଭିତରେ ଯେ ଟାଉନ ହଲ ହେବ। ସେ ଟାଉନ ହଲକୁ ହେଲେ ଆଠଗଡ଼ ସହର ଭିତରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ସୁରୁଖୁରୁରେ ହେବ ଆଉ ଅଧିକ ଅର୍ଥ ଦେବାକୁ ପଡ଼ିବ ନାହିଁ। ତେଣୁ ଆମେ ୟାକୁ ସ୍ୱାଗତ ଭାବେ ସ୍ୱାଗତ କରୁଛୁ ଏଇ କାର୍ଯ୍ୟକ୍ରମକୁ ଯେ ସରକାର ତୁରନ୍ତ ଆଠଗଡ଼ ସହର ଭିତରେ ଟାଉନ ହଲଟେ ପ୍ରତିଷ୍ଠା କରନ୍ତୁ। ଆଜି ଉଦୟ ଲାବଣ୍ୟର ମାଟି ମଣିଷ ମନର କଥାରେ ଗୁଡ଼ିଏ ବକ୍ତବ୍ୟ ରଖିଦେଲି ଯେ ଯେତେ ଶୀଘ୍ର ପାରୁଛନ୍ତି ରାଜ୍ୟ ସରକାର ଆଠଗଡ଼ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସେତେ ଶୀଘ୍ର ଆଠଗଡ଼ ତହସିଲଦାର ଏନ୍ଏସିକୁ ଜାଗା ହସ୍ତାନ୍ତର କରିବେ। ଆଉ ଯେତେ ଶୀଘ୍ର ଜାଗା ହସ୍ତାନ୍ତର ହେବ, ସେତେ ଶୀଘ୍ର ଆଠଗଡ଼ ସହର ଭିତରେ ଟାଉନ ହଲ୍ ନିର୍ମାଣ ହୋଇପାରିବ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଗର୍ବରେ କୁହନ୍ତୁ, ମୁଁ ଆଠଗଡ଼ିଆ। ଜୟ ହିନ୍ଦ।